ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଶ୍ରୀ ସାଇ ସୁଜ୍ଞାନୀ କିଚେନ୍ସରେ। ଆଜି ସକାଳୁ ସକାଳୁ ମାର୍କେଟକୁ ଯାଉ ଯାଉ ଦେଖିବାକୁ ମିଳିଲା କିଛି ଛୋଟ ଛୋଟ ବାଇଗଣ। ତ ମନ ହେଲା କ'ଣ, ଆପଣମାନେ ଜାଣି ତ ପାରୁଥିବେ, ଦହି ବାଇଗଣ ଖାଇବାକୁ। ତ ଆମେ ବାଇଗଣକୁ ଫାଷ୍ଟରେ ଆଣିଦେଲୁ, ତାକୁ ଭଲ ଭାବରେ ଧୋଇଦେଲୁ ଆଉ ତାକୁ ଚିରା ଲଗେଇଦେଲୁ। ତାପରେ ସେଇଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଲୁ। ଆରେ ଆରେ ଆରେ, ବାଇଗଣ କୁଆଡ଼େ ପଳଉଛି? ତ ବାଇଗଣ, ଦହି ବାଇଗଣ ବନେଇବାର ତ ନିଜ ନିଜର ସମସ୍ତଙ୍କର କିଛି କିଛି ଅଲଗା ଅଲଗା ତରିକା ଥାଏ ନା। ତ ଆମ ତରିକା ହେଉଛି, ତାପରେ ସେଇ ମ୍ୟାରିନେଟ୍ ବାଇଗଣକୁ ନେଇକି ଗରମ ତେଲରେ ପକେଇକି ଛାଣିଦେଲୁ। ଦେନ୍ ଏଠି ଦେଖନ୍ତୁ, ମୁଁ ଛାଣିକିନା ସବୁ ଯାକ ରଖିଦେଲି। ତାପରେ ଗୋଟେ ବାଉଲ ନେଇଯିବା, ସେ ବାଉଲରେ କିଛି ଦହି ପକେଇଦେବା। ଦହିକୁ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା, because ତାର ଟିକେ ଯେଉଁ ହେଭି ହେଭି ଟିକେ ଷ୍ଟ୍ରକ୍ଚର ଗୁଡ଼ାକ ରହିଯାଇଥାଏ। ଦେନ୍ ତାପରେ କିଛି କଳା ଲୁଣ, କିଛି ସାଧା ଲୁଣ କୁ ନେଇ ତାକୁ ଭଲସେ ଲେମ୍ବୁ, ଯଦି ଆପଣଙ୍କ ଦହି ଯଦି ଖଟା ନାହିଁ, ତ ବିନା ଖଟାରେ ଦହି ବାଇଗଣଟା ଟେଷ୍ଟ ଲାଗିବନି ନା। ତ ଟିକେ ଲେମ୍ବୁ ପକେଇକିନା ତାକୁ ଫେର ଥରେ ମିକ୍ସ କରିଦେବା। ଏଇଠି ଦେଖ, ଗ୍ୟାସ୍ ଅନ୍ କରିଦେଲି, ଗୋଟେ କଡ଼େଇ ନେଇଗଲି, ତାପରେ ଏଠି ତେଲ ଦେଇଦେଲି। ଏଇଟା ହେଉଛି the most main part of my ଦହି ବାଇଗଣ। ଦେନ୍ କିଛି କଞ୍ଚା ଲଙ୍କା, ଧନିଆ, ମେରସୁଙ୍ଗା ପତ୍ର, ଜିରା, ସୋରିଷ ଆଉ କିଛି ବାଦାମ ନେଇକି ତାକୁ ଭଲ ଭାବରେ ଫୁଟଣ ଗୋଟେ ରେଡ଼ି କରିଦେବା। ତ ଏଇଠି ସବୁ ଭାଜି ଆସିଲେ ଆମେ ଚଣାକୁ ପକେଇଦେବା। ତ ଏଇଠି ବାଇଗଣକୁ ନେଇକିନା ଦହିରେ ପକେଇକିନା ତାକୁ ଗରମା ଗରମ ସର୍ଭ କରିଦେବା। ହଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଠି ତ ମୁଁ ଧନିଆ ପତ୍ର ପକେଇବା ଭୁଲିଗଲି। ତ ଆମେ କିଛି ଧନିଆ ପତ୍ରକୁ ଚପ୍ କରିଦେବା, ଦେନ୍ ସେଇଥିରେ ମଝିରେ ଗାର୍ନିସିଂ କରିକିନା ସର୍ଭ କରିଦେବା ଦହି ବାଇଗଣ।